Hey guys, Jai Jagannath. Welcome back to my YouTube channel, Life of Shubham Subhashree. ତ ଆଜିର ଭିଡ଼ିଓ କିଛି ଡେଲି ବ୍ଲଗ ନୁହେଁ କି ପ୍ରାଙ୍କ ଭିଡ଼ିଓ ନୁହେଁ। ଆଜିର ଭିଡ଼ିଓ ପୁରା ଅଲଗା। ତ ଏଇ ଭିଡ଼ିଓ ମୁଁ ଅଲରେଡ଼ି ଆଉ ମାନେ ପୂର୍ବରୁ ଥରେ କରିକି ୟୁଟ୍ୟୁବରେ ପକେଇଛି, କିନ୍ତୁ ସେଇଟା ସମସ୍ତେ ଦେଖିନାହାନ୍ତି। ମାନେ ଏବେ ଯେଉଁମାନେ ଦେଖୁଛନ୍ତି ନୂଆ ନୂଆ ୟୁଟ୍ୟୁବରେ ଆମ ଭିଡ଼ିଓ, ତ ସେମାନଙ୍କର ବହୁତ କୋଶ୍ଚିନ୍ ରହୁଛି କି ଆମେମାନେ କାହିଁକି ଏମିତି ବସୁଛୁ, ଆମେ କ'ଣ ଚାଲି ପାରୁନୁ କି, ଆମେ ସବୁବେଳେ ଗୋଟେ ଜାଗାରେ କ'ଣ ପାଇଁ ବସୁଛୁ, ଆମର କ'ଣ ହେଇଛି। ଆଉ ଫେସବୁକରେ ବି ସମସ୍ତଙ୍କର ସେମ୍ କୋଶ୍ଚିନ୍। ତ ଆଜିର ଭିଡ଼ିଓଟା ଫେସବୁକ୍ ପାଇଁ ସ୍ପେଶାଲି, ଆଉ ଯେଉଁମାନେ ଏବେ ଏବେ ୟୁଟ୍ୟୁବରେ ଆମ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁ। ତ ଆମର କ'ଣ ହେଇଛି ସେଟା ତ ମୁଁ ପୂର୍ବରୁ ଥରେ କହିଦେଇଛି, ୟୁଟ୍ୟୁବରେ ଗୋଟେ ବ୍ଲଗ ବି ପକେଇଛି ପୁରା ଡିଟେଲ୍ସରେ ମେଡିକାଲ ପେପର ସହିତ। କିନ୍ତୁ ସେମିତି ଆଉ ଥରେ ମେଡିକାଲ ପେପର ସହ ମୁଁ ଆଜି ଭିଡ଼ିଓ ବନଉନି। ଆଜିକାଲି ନର୍ମାଲି କହିଦେଉଛି କି ଆମର କ'ଣ ହେଇଛି। ବାକି ଯେଉଁମାନେ ପୁରା ଡିଟେଲ୍ସରେ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ସେଇ ଭିଡ଼ିଓଟା ଯାଇକି ୟୁଟ୍ୟୁବରେ ଦେଖିପାରିବେ। ମୁଁ ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି, ଆପଣମାନେ ଆରାମରେ ଯାଇକି ଭିଡ଼ିଓ ଦେଖିପାରିବେ। ତ ଆମର ହେଇଛି କ'ଣ ସେଇଟା ମା କହିବ।
ତାଙ୍କର ଜିନିଷଟା ଆମେ ନେଇକି ଜିନ୍ ଟେଷ୍ଟ କଲୁ, ତାଙ୍କର LGMD ବୋଲି ବାହାରୁଛି। ତା ପାଇଁ ମେଡ଼ିସିନ କିଛି ନାହିଁ ବୋଲି ଡକ୍ଟର କହୁଛନ୍ତି। ଡକ୍ଟର କହୁଛନ୍ତି ଯେତେବେଳେ ବାହାରିବ ଆମେ ତମକୁ କହିବୁ, ତମେ ଛୁଆଙ୍କୁ ନେଇ ମେଡ଼ିସିନ ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ମେଡ଼ିସିନ ବାହାରି ନାହିଁ।
ତ ଆମର ଯୋଉ ଡିଜିଜଟା ହେଇଛି ସେଟା ବହୁତ ରେୟାର, ସେଟା ବହୁତ କମ ଜଣଙ୍କୁ ହୁଏ, ମାନେ ଲକ୍ଷେ ଜଣଙ୍କ ଭିତରେ ଜଣକୁ ହୁଏ। ତ ସେଇଟା ମତେ ବି ହେଇଛି ଆଉ ପୁଅକୁ ବି ହେଇଛି। ଆଉ ହଁ, ସମସ୍ତଙ୍କର କୋଶ୍ଚିନ୍ ଥିଲା ଆମମାନେ କଣ ଟୁଇନ୍ସ କି? ପୂର୍ବରୁ ବି କହିଛି, ପୁଣି ଥରେ କହିଦଉଛି, ଆମେ ଟୁଇନ୍ସ ନୁହେଁ। ସେ ମୋଠୁ 5 ବର୍ଷ ସାନ, କିନ୍ତୁ ଜାଣିନି କାହିଁକି ସମସ୍ତଙ୍କୁ ଲାଗୁଛି କି ଆମେ ଟୁଇନ୍ସ। ଆମେ କିନ୍ତୁ ଟୁଇନ୍ସ ନୁହେଁ। ଆଉ ହେଲା ମତେ ଯାହା ହେଇଛି ତାକୁ ବି ସେମ୍ ସେଇଆ ହିଁ ହେଇଛି। ଆଉ ଏଇଟା ଆମକୁ ବାହାରିଥିଲା କେତେ, 8 ବର୍ଷରେ ବାହାରିଥିଲା।
8 ବର୍ଷରେ ଷ୍ଟାର୍ଟ ହେଇଥିଲା।
8 ବର୍ଷରୁ ଷ୍ଟାର୍ଟ ହେଇଥିଲା। ତ ଏଇଟା ହଉଛି LGMD, limb girdle muscular dystrophy। ତ ସମସ୍ତେ ନାଁ ବି ଜାଣିନଥିବେ, ବହୁତ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଥିବେ। ଆମମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲୁ, ଶୁଣିଲୁ, ଆମମାନେ ବି ଆଗରୁ କେବେ ଜାଣିନଥିଲୁ। ତ ଏଇଭଳିଆ ମାନେ ଯେମିତି ଜ୍ୱର ଅଛି ଦୁଇ ତିନି ପ୍ରକାରର, ଡେଙ୍ଗୁ ହେଲା, ମ୍ୟାଲେରିଆ, ଟାଇଫଏଡ, ସେଇଭଳିଆ ଏଟା ବି ଦୁଇ ତିନି ପ୍ରକାର ଅଛି। ମସଲ୍ସ ଡିଷ୍ଟ୍ରୋଫି, ମସ୍କୁଲାର ଡିଷ୍ଟ୍ରୋଫି। ଏଟାର ଆଉ ଗୋଟେ ଟାଇପ୍ ଅଛି DMD, ଆଉ ଗୋଟେ ଅଛି SMA ନା ଏମିତି ଗୋଟେ କ'ଣ, ଆଉ ଏଟା ହେଲା ଗୋଟେ LGMD। ତ DMD ଟା ଝିଅ ପିଲାମାନଙ୍କୁ ହୁଏନି, କେବଳ ପୁଅ ପିଲାମାନଙ୍କୁ ହିଁ ହୁଏ। ବଟ୍ ଯେହେତୁ ଆମକୁ ମତେ ହେଇଛି, ତ ଆମର ଏଇଟା ହଉଛି LGMD। ତ ଯେଉଁମାନେ ପୁରା ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ଗୁଗୁଲରେ ସର୍ଚ୍ଚ କରିଦେବେ, ପୁରା ଡିଟେଲ୍ସରେ ପଳେଇ ଆସିବ, ଆପଣମାନେ ଦେଖିପାରିବେ। ତ ୟା ପାଇଁ ଏବେ ପର୍ଯ୍ୟନ୍ତ କିଛି ବି ଟ୍ରିଟମେଣ୍ଟ ନାହିଁ, ମେଡ଼ିସିନ ହଉ କିମ୍ବା ଅଲଗା କୌଣସି କିଛି ବି ଟ୍ରିଟମେଣ୍ଟ ନାହିଁ। ଯଦି ବାହାରେ ତ ଆମେ ଆଗକୁ ମେଡ଼ିସିନ ଫେଡ଼ିସିନ ତ ଆମେ ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ବାକି ଆପଣମାନେ ଏତେ ସାରା କୋଶ୍ଚିନ୍ କରୁଥିଲେ, ଏଇ ଭିଡ଼ିଓ ବନେଇବି ବୋଲି କେବେଠାରୁ ଭାବୁଛି, କିନ୍ତୁ ବନେଇ ପାରୁନଥିଲି। ପୂର୍ବରୁ ତ ଥରେ କରିକି ପକେଇ ଦେଇଥିଲି, କିନ୍ତୁ ସେଟା ତ ସମସ୍ତେ ଦେଖିନଥିଲେ। ସେତେବେଳେ ଏତେ ସବସ୍କ୍ରାଇବର ବି ଆମର ନଥିଲେ। ତ ଏବେ ଯେହେତୁ ନୂଆ ନୂଆ ଆପଣମାନେ ଆମକୁ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କ ପାଇଁ ସ୍ପେଶାଲ ଏଇ ଭିଡ଼ିଓ, ଆଉ ଖାସ କରିକି ବେଶୀ ଫେସବୁକ୍ ପାଇଁ। ତ ସେଥିରେ ତ ବହୁତ ଜଣ ପଚାରୁଥିଲେ, ସେ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓ। ଆଉ ଆର କିଛିଟା ସିମ୍ପଟମ୍ସ ବି ଅଛି ଛୋଟବେଳରୁ ନେଇକି ଆଜି ପର୍ଯ୍ୟନ୍ତ, ଯୋଉଥିରୁ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଏ ପ୍ରୋବ୍ଲେମ ଅଛି ବୋଲି। ତ ସିମ୍ପଟମ୍ସ କ'ଣ ସବୁ ମା ଡିଟେଲ୍ସରେ କହିପାରିବ, ଛୋଟବେଳୁ ନେଇକି।
ଛୋଟବେଳୁ ସେ ହାତ ଗୋଡ଼ ଛାଟି ପାରିବେନି ଆଉ କୁଆଡ଼େ ପୁରା ଛୋଟ, ସେ ଯୋଉ 4 ମାସରେ ଛୁଆ ପେଟଉଛନ୍ତି, ସେମିତି ଆମ ପେଟେଇନା, ହାତ ଗୋଡ଼ ବି କୋଉଦିନ ଛାଟିକି ଖେଳିନା, ଆଉ 3 ବର୍ଷରେ ଠିଆ ହେଇଛ, ସବୁ ମାନେ ଜନ୍ମରୁ ଦେଖାଉଛି ତମର ଏଇ ଜିନିଷଟା।
ଛୋଟ ମାନେ କେତେ ଛୋଟ? ସିମ୍ପଟମ୍ସ ପୁରା ଛୋଟବେଳୁ ଦେଖାଦିଏ। ତ ଏସବୁ ଯଦି କାହାର ବି ଆପଣମାନଙ୍କର ପ୍ରୋବ୍ଲେମ ବାହାରୁଛି ଛୋଟବେଳୁ ନେଇକି, ମେଡିକାଲ ଟେଷ୍ଟ କରିପାରିବେ।
ମେଡିକାଲ ଟେଷ୍ଟ କରନ୍ତୁ।
ଆମେମାନେ ବି ଜାଣିନଥିଲୁ ଆମର LGMD ହେଇଛି। ଆମେ ପୁରା ଛୋଟବେଳୁ, ଛୋଟବେଳୁ ବୋଲି ମୁଁ 4 ବର୍ଷରୁ ମେଡିକାଲ ଟେଷ୍ଟ ମୋର ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ଆମେ ଯାଇଥିଲୁ କୋଉଠିକି ନା ଶିଶୁ ଭବନ, କଟକ।
ଶିଶୁ
ସେତେବେଳକୁ ପୁଅ ଜନ୍ମ ହେଇନଥିଲା। ତ 4 ବର୍ଷରୁ ମୁଁ ମେଡିକାଲ ଯିବା ଷ୍ଟାର୍ଟ କଲିଣି। ଏବେ ମତେ 18 ବର୍ଷ ହେଇଗଲାଣି। ତ ସେବେଠାରୁ ଏବେ ପର୍ଯ୍ୟନ୍ତ ବହୁତ ଜାଗାକୁ ଗଲିଣି ମୁଁ। ତ କଟକ, ଭୁବନେଶ୍ୱର, ଓଲଟପୁର ମୁଁ ସବୁଆଡ଼େ ଯାଇଛି। ଆଉ ଡକ୍ଟର କହିଲେ ବହୁତ ପ୍ରଫେସରଙ୍କ ପାଖରେ ବି ମୁଁ ଦେଖେଇଛି, RN Sahu, MR ଆଚାର୍ଯ୍ୟ, ଆଉ କ'ଣ ହଁ, ବହୁତ ଜଣ କମେଣ୍ଟରେ, ପ୍ରଭାକର ମିଶ୍ର, ବହୁତ ଜଣ କମେଣ୍ଟରେ କହିଥିଲେ କି ଏଠିକି ଯିବା ପାଇଁ ଆର୍ତ୍ତତ୍ରାଣ ବାବାଙ୍କ ପାଖକୁ। ମୁଁ ସେଠିକି ବି ଯାଇଛି ଭୁବନେଶ୍ୱରରେ।
ବରାଳ ଯାଇଛ।
ସେଠି ବି କିଛି ଲାଭ ହେଲାନି। ଆଉ ଏବେ ରିସେଣ୍ଟ ଆମେ 3-4 ମାସ ପୂର୍ବରୁ ବରାଳ ବାଲୁକେଶ୍ୱର ବାବାଙ୍କ ପାଖକୁ ବି ଯାଇଥିଲୁ ଦୁଇଥର।
ଅଗଷ୍ଟ।
ଫାଷ୍ଟ ଥର ଯାଇଥିଲୁ, ମାନସିକ କରିକି ଆସିଥିଲୁ। ପୁଣି 21 ଦିନ ପରେ ଆଉ ଥରେ ଯାଇଥିଲୁ। ଯାହା ବି କିଛି ବି କରିବାର ଥିଲା 21 ଦିନ ଦିନ, ସେସବୁ କରିକି ବି ଆସିଛୁ। ତାପରେ ଏବେ ଆଉ କୋଉଠିକି ଯାଇନୁ। ପୁଅ ବି ବହୁତ
ସେଇଠି ମାନସିକ କରିଛେ ବରାଳ ବାଲୁକେଶ୍ୱର ପାଖରେ, ଆଉ କୋଉଠିକି ଯିବା ନାହିଁ, ସେଇ ଠାକୁର ଅଛନ୍ତି।
ପୁଅ ବି ବହୁତ ଡକ୍ଟରଙ୍କ ପାଖକୁ ଯାଇଛି। ତ ଏବେ ଆଉ ଏଇଠି ଯେବେଠାରୁ ଜାଣିଲୁଣି ତ ଆମେ, ହଁ, ଆମେ ଜାଣିଲୁଣି। ଆମେ ପୂର୍ବରୁ ତ ଏତେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସମସ୍ତେ କହୁଥିଲେ କି ତମର ଟିକେ ୱିକ୍ ଅଛି ବଡି, ତ ଭିଟାମିନ୍ ମେଡିସିନ ଖାଅ, ଠିକ୍ ହେଇଯିବ। କିନ୍ତୁ ବହୁତ ମେଡିସିନ ଖାଇଛୁ, କିଛି ବି ଲାଭ ଦେଲାନି। ତାପରେ ଏବେ ଏଇ 3 ବର୍ଷ 4 ବର୍ଷ ତଳେ ଆମେ ଯାଇକି କଟକରେ କରିଥିଲୁ LG କଣ ଜିନ୍ ଟେଷ୍ଟ। ତ କଟକରେ ଏସ୍ସିବିରେ ଡକ୍ଟର କହିଲେ, ପୂର୍ବରୁ ବି ଆମକୁ ଡକ୍ଟର କହିଥିଲେ ଜିନ୍ ଟେଷ୍ଟ କରିବା ପାଇଁ, କିନ୍ତୁ ସେଟା ଯେହେତୁ ଟିକେ ଅଧିକ ପଇସା ପଡ଼େ, ତ ଆମେ କରିନଥିଲୁ। କିନ୍ତୁ ପୁଣି ଏବେ ତାପରେ ଯେତେବେଳେ ଏସ୍ସିବିରେ କହିଲେ କି ନାଇଁ, ତମେ ଜିନ୍ ଟେଷ୍ଟ ନ କଲେ ଜଣା ପଡ଼ିବନି କି ତମର କ'ଣ ହେଇଛି, ସେଥିପାଇଁ ଆମେ ଜିନ୍ ଟେଷ୍ଟ କରେଇଲୁ କଟକରେ ଗୋଟେ ଲ୍ୟାବରେ। ତ ଟେଷ୍ଟ ପରେ ଆମର ରିପୋର୍ଟ କେତେ ମାସ ଖଣ୍ଡେ ପରେ ଆଇଲା ନା?
କୋଉଠି ଟେଷ୍ଟ ହେଲା? କୋଉ ଟେଷ୍ଟ ହେଲା? ମୁମ୍ବାଇ ନା?
ସେ ଲ୍ୟାବରେ ଆମେ ବ୍ଲଡ ଦେଲୁ, ସେଟା ନେଇକି ବାହାରେ କୋଉଠି ମୁମ୍ବାଇ ନା ବାଙ୍ଗାଲୋର ଏମିତି କଣ, ସେ ରିପୋର୍ଟ ଆଣିକି ଦେଲେ ସେଠୁ। ତ ସେଠିରେ ଆମ ରିପୋର୍ଟରେ ଆସିଲା କି ଆମକୁ ହେଇଛି LGMD। ତାପରେ ଯେତେବେଳେ ରିପୋର୍ଟ ନେଇକି ଆମେ ପୁଣି ଏସ୍ସିବିରେ ଦେଖେଇଲୁ, ତ ସେମାନେ କହିଲେ କି ତମ ପାଇଁ ଏବେ ମେଡିସିନ ବାହାରିନି, ମେଡିସିନ ବାହାରିଲେ ଯାଇ ଖାଇବ। ତ ସେବେଠାରୁ ଆମେ ଆଉ କିଛି ଡକ୍ଟର ଦେଖଉନୁ, କିନ୍ତୁ ମେଡିକାଲ ସହିତ କଣ୍ଟାକ୍ଟ ରଖିଛୁ। ମେଡିସିନ ବାହାରିଲେ ଆମେ ପୁଣି ମେଡିସିନ କଣ୍ଟିନ୍ୟୁ କରିବୁ। ଆଉ ଏବେ ପାଇଁ ତ ସେମିତି କିଛି ନାହିଁ। ଆଉ ସିମ୍ପଟମ୍ସ ତ ଛୋଟବେଳୁ କ'ଣ କ'ଣ ରହିବ, ମା କହିଲା କି ଯେମିତି ଛୋଟ ଛୁଆ ଯେମିତି ଛୋଟବେଳେ ପେଟାନ୍ତି, ହାମ୍ବୁଡ଼ାନ୍ତି, ଠିଆ ହୁଅନ୍ତି, ତ ସେସବୁ ଆମେ କିଛି ବି କରିନୁ। ବହୁତ ଲେଟ୍ରେ ଛିଡ଼ା ହେଇଛୁ, ବହୁତ ଲେଟ୍ରେ ଚାଲିଛୁ। ଚାଲିବା ବି ଏମିତି ନର୍ମାଲ ଛୁଆଙ୍କ ଭଳିଆ ନୁହେଁ, ସେଟା ଟିକେ ଅଲଗା ଯାହା ବି ହେଲେ ରହିବ। ସେଟା ଆପଣମାନେ ଯଦି ଭଲସେ ଲକ୍ଷ୍ୟ ରଖିବେ, ଜାଣିପାରିବେ। ଯଦି କାହା ଦେହରେ ବି ଏମିତି ସିମ୍ପଟମ୍ସ ଦେଖାଉଛି, ଛୋଟବେଳୁ ଟ୍ରିଟମେଣ୍ଟ କରନ୍ତୁ, ହୁଏତ କିଛି ଭଲ ହେଇପାରେ। ତାପରେ ଏବେ ବଡ଼ ହେଲା ପରେ ଏବେ ଆମର କ'ଣ ପ୍ରୋବ୍ଲେମ ହେଉଛି, ମୁଁ ସେଟା ଆପଣମାନଙ୍କୁ କହିଦେଉଛି। ମାନେ ପୁଅ ହାତଟା ଟେକିଲୁ।
ହାତ
ତା ହାତ, ତା ହାତ।
ଦେଖନ୍ତୁ, ପୁଅ ଏମିତି ହାତ ଟେକିଲା ନା, ଛାଡ଼ିଦେଲେ ହାତ ପଡ଼ିଯିବ।
ଏମିତି
ମାନେ
ରହୁନି,
ତ ଏଇଟା ହଉଛି ପ୍ରୋବ୍ଲେମ କି ଯେତେ ବଡି ଆମର, ସରି, ଯେତେ ଆମର ଏଜ୍ ବଢୁଛି, ସେତେ ଆମ ବଡି ୱିକ୍ ହେଇକା ଯାଉଛି। ଯେମିତିକି ଏଇ ପୁଅ ହାତଟା ଟେକିକି ଛାଡ଼ିଦବ ଯଦି, ସେ ବାଲାନ୍ସ କରିପାରିବନି, ପଡ଼ିଯିବ। ମୋର ବି ସେମ୍। ଆଉ ତାପରେ ସବୁବେଳେ ବସିଲାଠୁ କଣ ହଉଛି ନା, ଆମ ପିଠିଟା ଟିକେ ବେଣ୍ଡ ହେଇଯାଉଛି। ପୁଅର ବି ଏବେ ଧୀରେ ଧୀରେ, ପୁଅ ଯେହେତୁ ଏବେ ବର୍ଷେ 2 ବର୍ଷ ହବ ବସିଲାଣି, ତାର ବି ଧୀରେ ଧୀରେ ହେଇଯାଉଛି। ମୁଁ ଯେହେତୁ 6-7 ବର୍ଷ ବସିଲିଣି, ମୋର ତ ପୁରା ହେଇଯାଇଛି। ଆଉ ସବୁବେଳେ ବସିଲାରୁ ଗୋଡ଼ ଜାକିକି ଗୋଡ଼ ବି ଆଉ ଭଲରେ ସିଧା ହଉନି। ପୁଅ ଗୋଟା, ପୁଅର ତ ବହୁତ ଛୋଟ ଜାକି ହେଇଗଲାଣି, କ'ଣ ପାଇଁ କେଜାଣି ତାର ଜଲ୍ଦି ହେଇଯାଉଛି।
ସବୁବେଳେ ଚେକା ଧରି ବସୁଛି।
ତ ମୁଁ ଯେତେବେଳେ ଶୋଉଛି, କୋଟା ଲମ୍ବେଇ ଶୋଉଛି ବୋଲି ମୋର ଟିକେ ଅଳ୍ପ ଜାକି ହେଇଛି, କିନ୍ତୁ ପୁଅ ଏତେ କମ୍ ଦିନ ବସିକି ବି ତାର ଟିକେ ଅଧିକ ଜାକି ହେଇଗଲାଣି। ଆଉ ବଡିରେ ତ ଟୋଟାଲି ବି ବାଲାନ୍ସ ନାହିଁ। ନିଜେ ଯେମିତି ପୁଅ ହାତ ଟେକି ପାରିବନି, ଗୋଡ଼ ଟେକି ପାରିବନି, ତ ଏଇସବୁ ପ୍ରୋବ୍ଲେମ ଦେଖିବ। ବାକି ନହେଲେ ଆଉ କିଛି ଅସୁବିଧା ନାହିଁ। ଆଉ ବଡିରେ କୋଉଠି କିଛି ପେନ୍ କି କ'ଣ ଏମିତି କିଛି ନାହିଁ, ଏ ବାଲାନ୍ସ ରହିବନି ଆଉ। ତ ଏଇଟା ହେଉଛି ପ୍ରୋବ୍ଲେମ। ବାକି ସମସ୍ତଙ୍କର କୋଶ୍ଚିନ୍ ଥିଲା, ତ ଆଜି ତାର ଆନ୍ସର ଦେଇଦେଲୁ। ବାକି ଆଉ ଯଦି କ'ଣ କୋଶ୍ଚିନ୍ ଅଛି ଆପଣମାନଙ୍କର, ସେଟା ଆପଣମାନେ କମେଣ୍ଟରେ କହିବେ। ଆମେ ପୁଣି ତାପରେ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ଆଜି ପାଇଁ ରହୁଛୁ। ଆଉ ଯଦି କାହାର କ'ଣ କୋଶ୍ଚିନ୍ ଅଛି, ଏଇ ଭିଡ଼ିଓର କମେଣ୍ଟରେ କହିବେ। ଆମେ ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ। ଆଜି ପାଇଁ ରହୁଛୁ, ପୁଣି ଦେଖା ହବ କାଲି।
କାଲି।
ରୁହ।
Next video.